ତୋର କଥା କାଏ ନେଇ ଜାନି ତୁମେ ଗୋ ବେଣୁପାଲି, ତମେ ଗୋ ନୀଳମଣି। କେତେ ଜାନି ଜାନି ତୁଇ ହଏ ଗୋ ନୀଳମଣି। ଏ ତୋର କଥା କାଏ ନେଇ ଜାନି, ଏ ତୋର କଥା କାଏ ନେଇ ଜାନି ହଏ ଗୋ ନୀଳମଣି। ଏ ତମେ ଗୋ ବେଣୁପାଲି, ଏ ତମେ ଗୋ ନୀଳମଣି। କେତେ ଜାନି ଜାନି ତୁଇ ଅଜାନି ହଏ ମୋ ନୀଳମଣି। କହୁଛି କଥାଟେ ଶୁଣ ଗୋ ହେ ପ୍ରଭୁ ବ୍ରଜମୋହନ। ଗାଈ ଗୋପାଳ ନେଇ ଗୋ ବୃନ୍ଦାବନେ ଥିଲ ପୁଣ। କେତେ ଜାନି ଜାନି ତୁଇ ଅଜାନି ହଏ ଗୋ ନୀଳମଣି। ଏ ତୋର କଥା କାଏ ନେଇ ଜାନି ହଏ ଗୋ ମୋର ବେଣୁପାଲି। ମାମୁଁ ଗୋ, ମାମୁଁ ତ ପଲେଇ ଗଲେ। ମାମୁଁ କାଁ ବୁଦ୍ଧି କର୍ମି ଗୋ? ଆଗୋ ଗୋପ ବୃନ୍ଦାବନ ବାବୁ କେତେ ଆୟ। ଆଗୋ ଗୋପ ବୃନ୍ଦାବନ ବାବୁ କେତେ ଆୟ। ଆଗୋ କେତେ ଜଳ କେତେ ପଙ୍କ କହ ଶ୍ୟାମ। ଆଗୋ କାଳିନ୍ଦୀରେ କାହିଁ ପାଇଁ କାଳିଦାସ କଲା। ଭାବ ବହି କହି ଯିବ ଆହେ ଚକା ଡୋଳା। କେତେ ମୋହନରେ ବାଛୁରୀ କେତେ ଯେ ଗୋପାଳ। ଶାଶୁ।
କହେବେ ରେ ରେ ମର୍କଟ ବନ ମଧ୍ୟେ ଘର ମାତା ଭଙ୍ଗ ସଙ୍ଗେ ଶୃଙ୍ଗାର ତୋର କଷା ଫଳ ଖିଆ ଅନ୍ଧୁଆ ମୁହାଁ ନ ଜାଣି ହଉଛୁ ରନ୍ଧନିଆ ପଳା ଯାଇ ଠାରୁ ଆର ବାନ୍ଧି ମାଡ଼ ଦେବି ତୋର କାନ ମୁଡ଼ିବି କହେ ସତ୍ୟବାଦୀ।
ଏ ପିଲା ଡରୁଛୁ ଭାରି।
ସବକିର ନ ଲାଗବୁ।
ହଁ।
ମାଗିଆ ମନକର ସାଙ୍ଗେ ନି ଲାଗବୁ।
କାଁ ଲାଗି? କାଁ ଲାଗି?
କେନ୍ତା କହୁଛେ ନି ଦେଖବା।
ପିଲା କେନ୍ତା କରାଯିବା ଜାଣିଛୁ କେ? ଏ ତୁଇ ଗଲା ଡାଲେ ଡାଲେ ମୁଇଁ କେ ପତରେ ଗୋ। ଇ ବାଘ ଛୁଆ କେ ନାଇଁ ଢାପୁଆଲେ ହୋଏ ଗୋ ତୁତି, ବାଘ ଛୁଆ କେ ନାଇଁ ଢାପୁଆଲେ।
ମୋର ପାସକେ ଆଉଛୁ ରେ, ତୋର ଦମଦମା ଅଛି, ତୋର ଦମଦମା ଅଛି।
ହେଲା। ଯେ ସକାଳ କେ କିନି ଅଟା ନିଏ ଉଠେ ଖୁରିକିନା ମାଜି ନି ପାରୁ ବଲର ପୋ।
আর তুই গলা ডালে ডালে মুই কে ପତରେ ଗୋ। ବାଘ ଛୁଆ କେ ନାଇଁ ଢାପୁଆଲେ ହୋଏ ଗୋ ତୁତି, ବାଘ ଛୁଆ କେ ନାଇଁ ଢାପୁ। ପିଲା আর କା বলছে? এ সজাই সজাই তুই কেতে সজাবু, তোর খেপলি মুহে সেন্দ পাউডার কেতে লগাবু।
ଲିପଷ୍ଟିକ କେ ଦେ।
ଏ ଆମେ ଯେନ୍ତା ଲଗାଲେ ତମର କାଇଁ ଅଛି? ତମର କାଇଁ ଅଛି? ତୁଇ ଘିନ ଦେସୁ କହୁଛୁ
ଲିପଷ୍ଟିକ ଦେ।
ମା ପର ଏସଲେଣ୍ଡୁ।
କଜଲ କେ ଦେ।
ଆମେ ଯେନ୍ତା ତୁମର କାଇଁ ଅଛି? ଘିନି ଦେସ କାଇଁ? ଘିନି ଦେସ କାଇଁ?
ଝାପଲ ପକାଇ ଦେବୁ ଇହାଦେ।
ଆରେ ମନ।
এ সজাই সজাই তুই কেতে সজাবু, তোর খেপলি মুহে সেন্দ পাউডার কেতে লগাবু। ওর ভাত নেই রুচুছে, ওর ভাত নেই রুচুছে, ওর ভাত। ପିଲା କାଲକା ରୁଚାଲା
ଆମେ ଟିକେ ଆସି।
ସୁକା ଝୁରି ନାଇଁ ହେଲେ ଗୋ ବାଘ ଛୁଆ କେ ନାଇଁ ଢାପୁଆଲେ ହୋଏ ଗୋ ତୁତି, ବାଘ ଛୁଆ କେ ନାଇଁ ଢାପୁଆଲେ। ବାବୁରେ ଦୂତୀ ପଚରେଇଛନ୍ ଗୋପ ବୃନ୍ଦାବନ କେତେ କେତେ ଧୂର, କେତେ ବର ବର ଗାଈ ଚରେଇଛ, କେତେ ଗୁହା ଗୋଶାଲା, କାଳନ୍ଦୀରେ କେତେ ପାଣି, ଇନ୍ଦ୍ର ସଙ୍ଗେ ବିବାଦ କଲ, ଗିରି ଗୋବର୍ଦ୍ଧନ ଟେକିଥିଲ ବୋଲଛ। କେନ୍ତା କରବାରେ
ପିଲା ହେତିଲେ କହେସି ମୁଇଁ।
ହଁ। ହଁ।
ଏନ୍ତା ଦୂତୀକେ ନି ଡାକବୁ ବୋଲସି।
ଆରେ ସରି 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 ଫଲ ସାଠି।
ଭିତର କେ ଆଇଲା ଯା। ନାଇଁ ନାଇଁ ନାଇଁ, ଭିତର କେ।
আর ଝାରପଟିଆ ଜଙ୍ଗଲି ହାତୀ ମାରି ଦେବି ଚଟି।
ଆମ ନ ବି ଅଛେ।
କଣ ରଖୁଛୁ?
ଏକା ସାର୍ ଟିଚୁମ କରବା।
আর ସର୍ଗି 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 ଫଲ ସାଠି আর ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା। ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା। ସର୍ଗି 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 ଫଲ ସାଠି ସର୍ଗି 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 ଫଲ ସାଠି। ଆରେ ବୁରୋ ଲୋଟି କେତେ ହେସୁ କୋଟି କେତେ ଚିଟକା ଚିଟକି ଦେବି ସାଲେ ପଲିଆ ବୁଠି।
ଫଲସା ଗଛ ବୋଲୁଅଛେ ଧନ ରେ। ମାମୁ, ଫଲସା ଗଛ ତିନିଟା ଢେଟି ଭାଲ ନଦ ଭିତରେ ମୁଇଁ ବଢ଼ବି ବୋଇଲେ ଚାରିଟା କି ପାଞ୍ଚଟା ଢେଟି ହେମି ବୋଲି କରି ଫଲସା ଗଛ ନଦ ଭିତରକେ ଯାଉଛି। ବଏଡ଼ାଲେ କେନ୍ତା ହେବା?
ଏ ବାର କେ ଯେ ସଙ୍କଲି ନେବା।
ଇ ଫଲସା ଗଛ ବୋଲୁଅଛେ ଧନ ରେ। ଖାଲି କେ ଜାତି ଯେ ଚାଚା ଢେଟି ହେତି ସରଗି ସରଗି ଫଲସା ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା ପଟି, ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା ପଟି, ସରଗି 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 ଫଲସା ଢେଟି।
ଏ ବାବୁ, ସରଗି ଫଲସା ରେଟି ବୁଝେ ନାମ କେନ୍ତା କର୍ମା?
ଏ ପିଲା ଆରେ କହେମି ଖିଜେଇର ବନ୍ଧୁ ମତେ କୁଟକୁଟେ କୁଟକୁଟେ ବଏଲା।
ହଁ, କହ। ହଁ ହଁ ହଁ।
ବୁଢ଼ା ମାଷ୍ଟର କେ ପଣକି ଆସିଗଲେ ଚାଣକ୍ୟ କହୁଛେ ବୋ।
ଆଜି ଭଲ ପଡ଼ିଅଛୁ ଧରା,
ଆଜି ଭଲ ପଡ଼ିଅଛୁ ଧରା।
ଆଜି ଭଲ ପଡ଼ିଅଛୁ ଧରାରେ, ମୋର ତ ଛୁଟି ଭାଲୁ ଗୁଡ଼ି ପାରା, ମୋର ତ ଛୁଟି ଭାଲୁ ଗୁଡ଼ି ପାରା।
ମୁଇଁ ନୁହେଁ ସେ ଯିଏ ଛୁଟି ଭାଲୁ ଗୁଡ଼ି ପାରା ସେ ନିଜେ ବାରି ହଉଛେ ଦେଖ ଏଟା।
ହେଲା ଏକ୍ସନ, ହେଟା ଏକ୍ସନ ଏକ୍ସନ ଏକ୍ସନ।
ଆକ୍ସନ ତୁଇ
ମୋର ତ ଭାଲୁ ଗୁଡ଼ି ପାରା।
ହେରା ତମେ ହେଇଛ।
ଆଗୋ ଠାକାଟି ଯାଉଛୁ କାହିଁ, ପଲାଲେ ଗୋ ଦୂତୀ ନେଇ ଛାଡ଼େ ମୁଇଁ। ଯାହା ପଚାରିଛ ଦେବି ସାରା, ଯାହା ପଚାରିଛ ଦେବି ସାରାରେ, ମୋର ତ ଛୁଟି ଭାଲୁ ଗୁଡ଼ି ପାରା।
ଏ ପିଲା ମୁହଁ କେ ଦେଖ, ପଇସା ହଜାଲା ବାଗିର କଲାନ।
ମୋର ତ ଛୁଟି ଭାଲୁ ଗୁଡ଼ି ପାରା। ବାବୁରେ, ଯେନ୍ଟା ପଚରେଛନ୍ କହେମା, ଆମର କଥା ମାନବ ବୋଲେ କହେମା।
ଗୁଟେ କଥା ଗୋ, ଯେନ୍ଟା ପଚରେଇଛ ତ କହେମୁ, ଆମର କଥା ମାନବ ତ?
ହେଲେ ଆମର କଥା
ପହିଲା କହ, ପହିଲା କହିଲେ ଯାଅ।
ଆଗ ବୋଲନ୍ତି ଶ୍ରୀ ହରି ଶୁଣ ଗୋ ଦୂତିକା, ଯାହା ପଚାରୁଛୁ ମତେ, ଭାବ ଅର୍ଥ ଜ୍ଞାନ କର ପୁରାତନ, ବୁଝାଇ ଦେବି ସୁଚିତେ ଗୋ ଶିବ ପାର୍ବତୀ ଆଗେ। ଯାହା ବୁଝାଇଥିଲେ ସରାଗେ ଗୋ ଶିବ ପାର୍ବତୀ ଆଗେ। ବାବୁ, ଭାଗବତରେ ଲେଖିଛି ଜଗନ୍ନାଥ ଦାସ, ପଦ ପଦକେ ଭାବ ଅର୍ଥ କହିଲେ
ଦାସ।
ପଦେ ପଦେ କେତେ ସୁର ଟିକେ ଟିକେ ହଉଥିବାର କଥା। ଗୋପ ବୃନ୍ଦାବନ 84 ଜୟନ, ଗୋପୀ ଗୋପାଳ କର୍ମେଲ, ଗୋପୀ ଗୋପାଳ କର୍ମେଲ, ଗୋପୀ ଗୋପାଳ କର୍ମେଲ।
ବାବୁ, ଇଆଡ଼େ ଟିକେ ଏଇ ଗାଁରେ ଗଣ ଗଣ ଅଛନ୍, ଗଣ ଗଣ। ଇନ ଗଣତଲିଆ ବାଦ୍ୟ ଟିକେ ବଜାବୁ ତୋର କଥା। ଗୋପ ବୃନ୍ଦାବନ 84 ଜୟନ ଗୋପୀ ଗୋପାଳଙ୍କର ମେଲ, ଗୋପୀ ଗୋପାଳଙ୍କର ମେଲ, ଗୋପୀ ଗୋପାଳଙ୍କର। আর ଗୋପପୁରେ ଅଛି 9 ଲକ୍ଷ ଘର, 9 ଲକ୍ଷ ଘର, 9 ଲକ୍ଷ ଘର। ଆହା 16 ସହସ୍ର ଗୋପାଳ, ଆହା 16 ସହସ୍ର ଗୋପାଳ ଗୋ ଦ୍ୱାଦଶ ବନେ ଯାଇ। 84 କୁଶ ଗୋରୁ ଚରଇ, 84 କୁଶ ଗୋରୁ ଚରଇ ଗୋ ଦ୍ୱାଦଶ ବନେ ଯାଇ। ହଁ।
ଛୋଟ ଥିନିଆ ନିଶାନ ବଜଉଥିଲି ତୁମର ପାର୍ଟି ସାଙ୍ଗେ, ମୋର ଗୁରୁ ସାଙ୍ଗେ ନେ। ଇହାଦେ ସେ ଗଣତଲିଆ ଢାପ ଗୁରୁଟା ବଜାବେ।
ର ର ର, ଛୋଟ ଥିଲ ନିଶାନ ବଜାଉଥିଲ, ଏଛେନ୍ କାଣା ବଜାଉଛ?
ଏ ବା, ଏଛେନ୍ ଢୋଲ ବଜଉଛେ।
ଏଛେନ୍ ଢୋଲ ବଜାଉଛ, ମଝି କାଣା କଲ?
ମଝି?
ହଏ ହଏ, ଗୁରୁ ହେଇଗଲ, ଅଲଗା ପାର୍ଟି ନାଚି ଗଲ ନା?
ହେଟା ନା କହବ ଗୋ।
ଲାଇ ଲାଗୁ ତ ଟିକେ।
ଇହାଦେ ଗଣତଲିଆ ଢାପ ବଜାମି।
ବାବୁରେ, ଆଇଲା ଫେର କେନକେ? ଆଗ ଶ୍ୟାମଲି ଢୁବନି ରଙ୍ଗ ବର୍ଣ୍ଣ ମେଲି ବଛା ଭୁସୁଗଞ୍ଜେ ସତ। 32 ଲକ୍ଷ ଯେ ଗୋଶାଲା ଅଛଇ, 32 ଲକ୍ଷ ଯେ ଗୋଶାଲା ଅଛଇ। ଅଂଶ ଅଂଶ ଯଦୁ ବଂଶ ଯେ ପୁଣ୍ୟଭୂମି ବୃନ୍ଦାବନେ। ରାସ କରୁଛନ୍ତି ବୟଙ୍ଗନେ ଗୋ ପୁଣ୍ୟଭୂମି ବୃନ୍ଦାବନେ। ପିଲା, କେତେ ପ୍ରକାର ଗଲା? ସୁର ଗଲା କେତେ? ପିଲା, ଏ କାଳନ୍ଦୀ ହ୍ରଦରେ 7 ତାଲ ପାଣି, 14 ତାଲ ଯେ ପଙ୍କ।
ଏ ପିଲା।
ହଁ।
ଇଟା କାଁ ସୁରଟେ ଗାଇଲୁ?
ତୁଇ ନି ଜାନବାର ଆକ୍ଚୁଆଲି ସୁର। ଶତ୍ରୁଘ୍ନ ଲୁହା ଗେଇଛେ ଜାନିଛୁ କେଁ? ହଁ। ଗୋବିନ୍ଦ ଚନ୍ଦ୍ର। ଏ ଘରର ଘରବାଲି ମୁଡ ପିଟି କାନ୍ଦିବ, ଲୋକ ଦେଖାନିଆ କଥା। କାମ ସରିଗଲେ ଶିକାର ଭାତ ଖା ନୁରବା। ଜାନଲୁ ୟା ସୁର?
ଓହୋ, 13 ଦିନ ଗଲା ଯେ ଶିକାର ଭାତ ଖାଇବା, ଖୁଜିବା ନୂଆ ଘଏତା।
ଆର୍ କାଣା ପାଗଳଟା କରି ତୁଇ ପଚରୁଛୁ? କାଣା ପଚରୁଛୁ?
ଭଜୁ କି ନା ରାମ ନାମ ରେ କୁମର, ଜପୁ କି ନା ରାମ ନାମ।
ଶାନ୍ତାନୁରେ ଯାଉଛୁ ନା?
ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧି ନେବ କାଲ।
ଏଟା ସବେ ଜାନିଛନ୍।
ଏ କାଳନ୍ଦୀ ହ୍ରଦରେ 7 ତାଲ ପାଣି, 14 ତାଲ ଯେ ପଙ୍କ। ସୁରଭି ଋଷିକ ଶାବ୍ୟରୁ ଯେ କାଳୀ ତହିଁର ହୋଇଛି ପ୍ରତ୍ୟକ୍ଷ। ବିଷ ଜଳା 10 ଗୁଣ। ଜଳ ନ ପିଅନ୍ତି ଜୀବଗଣ ଯେ ବିଷ ଜ୍ୱାଳା 10 ଗୁଣ।
ତୋଲିବାକୁ ଗଲେ। କାଲି ଶିରେ ଚଢ଼ି ମୁଣ୍ଡେ ପାଦ ମାଡ଼ି କାଲି ଦର୍ପକୁ ତୋଲିଲେ ଗୋ ବିଷମୃତ କରି। ଜନେ ହରିଲେ ତୃଷା ବାରି ଯେ ବିଷମୃତ କରି। ବାବୁରେ, ଇନ ଗୋଟେ ଜିନିଷ ଦେମା, ଯେନ୍ଟା କହେସନ୍ ତାଳ କ୍ଷମତା ଦେମା। ଏ ଦେବରାଜ ପଦ ପାଇଲା ଇନ୍ଦ୍ର ମନେ ଗର୍ବ ପାଞ୍ଚିଲା। ଦେବରାଜ ପଦ ପାଇଲା ଇନ୍ଦ୍ର ମନେ ଗର୍ବ ପାଞ୍ଚିଲା। ତା ପୂଜା ଭାଙ୍ଗି ମୁଁ 7 ଦିନ ଯାଏ। ବାବୁରେ, ଗୋପପୁରେ ଇନ୍ଦ୍ର ପୂଜା କଲେ, ସେ ପୂଜାକେ ଭାଙ୍ଗି ଭଙ୍ଗା ଦେଲେ ବଲତ। ଇନ୍ଦ୍ର ରାଜା କୋପାନଳ ହେଇକରି ଆବର୍ତ୍ତକ ସାବର୍ତ୍ତକ ଗନ୍ଧ ପୁଷ୍କର ଚାରି ମେଘ ଗୋଟେ କରି କରି ମୁସଲଧାରରେ ବର୍ଷା କଲା। 49 ପବନ ବୋହେଇ ଦେଲା। ମୋର ଭାଗ ଭାଗ କରିଦିଅ ବୁଆ। ଗୋପପୁରକେ ଲୋକ ଆବୁ ଲୋକ, ଗାଦାମୁରକେ ଲୋକ ଆବୁ ଲୋକ।
ବାଧ୍ୟ ଲୁକାବୁ।
କାଣା କଲେ କହି ଯାଇଛୁ ଉଠାଲି ତାର ଏଟା କା କରବ?
ଚିନି ଆଙ୍ଗୁଠି ଦେଲୁଟା କି ଗିରି ଗୋବର୍ଦ୍ଧନ।
ଆଗ ଦେବରାଜ ପଦ ପାଇଲା ଇନ୍ଦ୍ର ମନେ ଗର୍ବ ପାଞ୍ଚିଲା।
ହଁ ହଁ।
ତା ପୂଜା ଭାଙ୍ଗି ମୁଁ 7 ଦିନ ଯାଏ। ଦେଖ ମୁଣ୍ଡର ଧଇଲି କରେ ଗୋ ଜୟ ଦେବତା କହି। ଏ ଦୟା ରଖିଥିବ ଭାବଗ୍ରାହୀ ଯେ ଦେବରାଜ। ପିଲା ଆଇଲି ମନ୍ଦିରକେ ଢୁକଲି, ବୁଢୀ ମା ମାନେ କହିଛନ୍, ଗୋଟେ ପ୍ରଶ୍ନଟେ କହିଛନ୍। ସେ ପ୍ରଶ୍ନ ହେଲା, ସବେ ଆଇଲେ ମାମୁଁ ବଂଶ ଢୁଲିଆ କି ଆର୍ କୃଷ୍ଣ କାଁ ହେଲେ ପିଲା ବସି ସଖା ବସି। হ্যাঁ, ତ ଏଇଟା କହିଦେମା, ଟିକେ ଝଲକ ଦେଖେଇଦେମା ଆର୍ ଆମର ଟିକେ ଛାଡ଼ିଦେମା। ଆଏ ଶୁଣ ଶୁଣ ସୁଜନ ଦେଇ କରି ମନ, ଅପୂର୍ବ କଥା ଆଜ୍ଞା ପଚାରିଲ ଜାଣ। ଆଜ୍ଞା ଦେବ ଯେ ଅସୁର ଜାଣ ସମୁଦ୍ର ମନ୍ଥନ କରିଲେ। ସେହି କାଲେ ବହୁ ଉପନ୍ୟାସ ଜିନିଷ ଯେ ଦେଲେ। ବାବୁରେ, ଦେବତା ମାନେ আর ଅସୁର ମାନେ ମେରୁ ପର୍ବତକେ ମେରୁଖୁଟା କଲେ, ଐଶ୍ୱତ୍ୱକେ ଡଙ୍ଗରା ବନାଲେ। ଦେବତା ରହିଲେ ପାଖେ, ଅସୁର ରହିଲେ ପାଖେ, আর ସମୁଦ୍ରକେ ବିଲଲେ ମନ୍ଥିଲେ। ସେନୁ ବାହାରିଲା କାଣା?
ଅମୃତ ବିଷ ବାହାରିଲା। ବିଷ ପାନ କିଏ କଲେ?
ମହାଦେବ ବାବା।
ହର।
ମହାଦେବ ବାବା। ତାଙ୍କର ଟଟି ଜଳିଲା ଯେତେବେଳେ କାଣା ପିନ୍ଧିଲେ?
ସର୍ପ।
ହଁ, ଥଣ୍ଡା ଲାଗଲା ନାଇଁ? ପିଲା ତ ସେନୁ ଆର୍ କିଏ ବାହାରିଲେ ଆଜ୍ଞା? ଲକ୍ଷ୍ମୀ ଗୋଟି ଜଗତର ମାତ ବାହାର ହୋଇଲେ। ତାଙ୍କର ଭାଇ ଚନ୍ଦ୍ରଦେବ ସେନୁ ବାହାରିଲେ। ବାବୁରେ, ଜଗତର ମାତ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ହେଲେ ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ହେଇଛେ, ଲକ୍ଷ୍ମୀର ଭାଇ କେ କାଁ ବଲମା?
ମାମୁଁ।
ସବେ କାଁ ବଲମା କାହାକେ? ଚନ୍ଦ୍ର ଜହ୍ନମାମୁ। ଜହ୍ନମାମୁ ଯେପରି ସେହିପରି ରୂପରେ ଢୁଲିଆ ମଣ୍ଡଳୀରେ ଉପସ୍ଥିତ ହେଇଛି।
ଆଚ୍ଛା ଆଚ୍ଛା।
ପିଲା ତ ହେଲାନି ହେଲା, ସେଟା ସକାଳେ ମତେ କହିବେ, ହେଲେ ଅନ୍ୟ ପ୍ରକାର ଯିମା। ତ ଗୋଟେ କଥା ଦୁତିକି ଆମେ ଗୋଟେ କଥା ପଚାରିମା। ସମୟ କାହାକେ ଅପେକ୍ଷା କରେନି। ଆଗ ସିଆବର ପଚାରନ୍ତି ନନ୍ଦ ବୋଲା, ଦୂତୀ ନା ବୋଲି କିଏ ସେ ଦେଲା? ଆଗ କାହାର ଔରସ ପାଇଛୁ କେତେ ସୁତ?